32 ସାଇଜ୍ର କଟିଂଟା ଦେଖେଇଥିଲି ପୂର୍ବରୁ, ଏବେ ଆର ଷ୍ଟିଚିଂ ଦେଖେଇବା। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟଟା ଏମିତି ଆମର ରହିବ। ଏଇଟା ଭି ପଟିଟି ଜଏଣ୍ଟ ହେବ। ଏଇଟା ହେଉଛି ଥାର୍ଡ଼ ପାର୍ଟ, ଏଇଟା ହେଉଛି ଭି ପଟି। ଚାଲନ୍ତୁ ଷ୍ଟିଚିଂ କରିବା। 32 ସାଇଜ୍ ଷ୍ଟିଚିଂ କରିବା। ଏଇଟା ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟର ସିଧା ପଟଟାକୁ ଫାର୍ଷ୍ଟ ପାର୍ଟର ଏମିତି ମୁଁ ଯେମିତି ଧରିଛି, ତାକୁ ଏମିତି ଧରିକି ସାଇଜ୍ ଭାବରେ ଜଏଣ୍ଟ କରିବା। ପୁରା ଏମିତି ମିଶାଇଦେବା। ମିଶାଇକି ସମାନ ଭାବରେ ଷ୍ଟିଚିଂଟା ପକାଇଦେବା। ଆକୁ ସମାନ ଭାବରେ ରଖିକି ଏମିତି ଷ୍ଟିଚିଂ ପକାଇଦେବା। ଏମିତି ଷ୍ଟିଚିଂ ପକାଇଦେଲେ ଏବେ ଆକୁ ଖୋଲିଦେବା। ଆମର କ୍ୟାପ୍ଟା ରେଡ଼ି ହେଇଗଲା। ଏବେ କ'ଣ କରିବା? ପ୍ଲିଟ୍ ପୁରା କ୍ୟାପ୍ଟା ରେଡ଼ି କରିବାକୁ ହେଲେ ପ୍ଲିଟ୍ଟା ପକାଇବା। ଆମର ଯେଉଁ ମାର୍କ ଦିଆହେଇଛି, ମାର୍କ ଅନୁସାରେ କ'ଣ କରିବା? ଏ ମଝିରୁ ଧରିବା। ମଝିରୁ ଧରିକି 1 ଇଞ୍ଚ ତଳକୁ ପ୍ଲିଟ୍ଟା, ଏଠୁ ଆରମ୍ଭ କରିକି 1 ଇଞ୍ଚ ତଳକୁ ପ୍ଲିଟ୍ଟା ଯେମିତି ମାର୍କ ଅନୁସାରେ ଆମେ ଶେଷ କରିବା। ଏ ଯେଉଁ ଅଧିକା ଟିକେ କପଡ଼ା ବଳିଛି, ତାକୁ ମୁଁ ମାର୍କ ଦେଇଦେଉଛି। ଏ ସାଇଜ୍ ଭାବରେ ଟିକେ କାଟିଦେବା। ଏପଟ ପାର୍ଟଟା ଯେମିତି କଲି, ଆର ପଟଟା ବି ସେମିତି କରିବା। ଆମେ କ୍ୟାପ୍ ରେଡ଼ି କରିଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ସହିତ ଜଏଣ୍ଟ କରିବା। ଏବେ କ୍ୟାପ୍କୁ ଥାର୍ଡ଼ ପାର୍ଟ ସହିତ ଜଏଣ୍ଟ କରିବା। ପ୍ରଥମେ କ'ଣ କରିବା? ଏଇ ବେକ ସହିତ, ବେକ ପଟ ଯେଉଁ ଅଛି, ବେକ ପଟ ସହିତ କ୍ୟାପ୍ଟାକୁ ଏମିତି ସାଇଜ୍ ଭାବରେ ରଖିକି ଏମିତି ସିଲେଇ ପକାଇଦେବା। ଆମେ ଆକୁ ଜଏଣ୍ଟ କରିଦେଲେ। ଏବେ ଟିକେ ଅଧିକା କପଡ଼ା ବଳିଲା। ଏବେ କ'ଣ କରିବା? ଆମର cap first part, second part, third part joint ହେଇଗଲା। ବ୍ୟାକ୍ ସାଇଡ଼୍ ପକେଇକି ତାପରେ ମାପିଦେବା। ବ୍ୟାକ୍ ସାଇଡ଼୍ ପକେଇଦେଲେ। ଆମେ ଯେଉଁ କ୍ୟାପ୍ ଜଏଣ୍ଟ କରିଥିଲେ, ତାକୁ ସାଇଜ୍ ଭାବେ ଏମିତି ପକେଇଦେବା, କାନ୍ଧ ସହିତ ମ୍ୟାଚ୍ କରିଦେବା। ପୁରା ଏମିତି ସାଇଜ୍ ଭାବେ ପକେଇଦେଲେ। ଏବେ କ'ଣ କରିବା? ଭି ପଟି ଆଣିକି ସାଇଜ୍ ଭାବେ ପକେଇଦେବା। ଏଠୁ କ'ଣ କରିବା? ଦୁଇ ସୂତ ଛାଡ଼ିକି ଆମେ କଟିଂ କରିଦେବା। ଦୁଇ ଏଇ ଯେଉଁ ଗାର ଦେଲି, ମାର୍କ ଦେଲି, ସେଇ ଅନୁସାରେ ଆକୁ ସାଇଜ୍ ଭାବେ କଟିଂ କରିଦେବା। ମୁଁ ଏମିତି ପକେଇଦେଲି, ଏଠି ଡଟ୍ ଡଟ୍ ଦେଇଦେଲି। ଏଠି ଦୁଇ ସୂତ ପରେ ଗାରଟା ମାର୍କ ଦେଇଦେଇଛି। ଏଠି ଯେଉଁ କପଡ଼ା ଅଧିକା ଟିକେ ଅଛି, ଏଠି କ'ଣ ହେଲେ ପ୍ଲିଟ୍ ପଡ଼ି ସାରିଲେ ଇଏ ସମାନ ହେଇଯିବ। ଆକୁ ମୁଁ ସାଇଜ୍ ଭାବରେ କାଟିଦେଲି। ଏବେ କ'ଣ କରିବା? ଭି ପଟିକି ସାଇଜ୍ ଭାବରେ ପକେଇକି ପୁରା ଏ କରରୁ ସାଇଜ୍ ଭାବରେ ରଖିକି ଏମିତି ସିଲେଇ ପକେଇଦେବା ମିଶେଇକି। ଭି ପଟି ଜଏଣ୍ଟ କରିଦେଲି। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ଟା ପକେଇବା ସିଲେଇ। ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକେଇଦେଲେ। ଏ ଯେଉଁ ଫ୍ରଣ୍ଟ ସାଇଡ଼୍ ଯେଉଁ ସିଲେଇ କରିଥିଲେ, ତାକୁ ଏବେ ଆଧରେ ପକେଇକି ମାପିଦେବା। ବ୍ୟାକ୍ ସାଇଡ଼୍କି ଟୁ ଫୋଲ୍ଡ କରିଦେଲି। ପ୍ଲିଟ୍ ପକେଇ ଦେଇକି ଏମିତି ସାଇଜ୍ ଭାବେ ପକେଇଦେଲି। ତାପରେ ତାର ଲମ୍ବଟା ଦେଖିଦେବା। ଲମ୍ବ ଅଛି 14 ଅଧେ, 14 ଅଧେ ଅଛି। ତାପରେ ଏଇ ସାଇଡ଼୍ଟା କେତେ ଅଛି ଦେଖିଦେବା। ସାଇଡ଼୍ଟା ଅଛି 9 ଇଞ୍ଚ। ତାପରେ ଫ୍ରଣ୍ଟ ସାଇଡ଼୍ଟା ସେମିତି ମାପିଦେବା। ସାଇଜ୍ ଭାବେ ପକେଇଦେଲେ। ଏମିତି ସାଇଜ୍ ଭାବେ ପକେଇଦେଲେ। ତାପରେ ଫ୍ରଣ୍ଟ ସାଇଡ଼୍ରେ ପୁରା ଏ କାନ୍ଧ ପାଖରୁ ମାପିଦେବା। 14 ହାଫ୍, 14 ହାଫ୍ ଅଛି ଲମ୍ବ। ତାପରେ ଏଇ ସାଇଡ଼୍ଟା ମାପିଦେବା। ଏଇ ସାଇଡ଼୍ଟା ମାପିଦେବା, କେତେ ଅଛି? 9 ଇଞ୍ଚ ଅଛି। ଏ ସାଇଡ଼୍ଟା ଆମର 9 ଇଞ୍ଚ ଅଛି। ଏପଟ ସାଇଡ଼୍ଟା ବି ରେଡ଼ି କରିଦେଲି, ଦୁଇପଟ ସାଇଡ଼୍ ରେଡ଼ି କରିଦେଲି। ଆମର ବେକଟା ପୁରା ଏଇ ସାଇଜ୍ ଅଛି। ଯଦି ଆପଣ ବହୁତ ବଡ଼ ବେକ ଚାହିଁବେ, ତାହେଲେ କ'ଣ କରିବେ? ସାଇଜ୍ ଭାବରେ ପକେଇ ରଖିକି ତାକୁ ଆଉଥରେ ଏମିତି ମାର୍କ ଦେଇକି ବଡ଼ କରିପାରିବେ।
ତାପରେ ଆମର ତାପରେ କାଜପଟି ବଟମ୍ ପଟି ଲଗେଇବା। ମୁଁ ଫ୍ରଣ୍ଟ ସାଇଡ଼୍ ସିଲେଇ କରିଦେଲି। କାଜପଟି ବଟମ୍ ପଟି ଲଗେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ ସହିତ ସମାନ ଭାବରେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମର ଏଇଟା ମେଘା ସ୍ଲିଭ୍, ଆଉ ହାତ ଜଏଣ୍ଟ କରିବାକୁ ପଡ଼ିବନି। ତେଣୁ ହାତ ନ ଜଏଣ୍ଟ କରିକି ଆ ଦେହରେ କ'ଣ କରିବା, କ୍ରସ୍ ପଟି ଜଏଣ୍ଟ କରିଦେବା ହାତରେ। ତାପରେ ବ୍ୟାକ୍ ସାଇଡ଼୍ ସହିତ ଏ ସାଇଡ଼୍ ସବୁ ସାଇଜ୍ ଭାବରେ ମାରିଦେବା। ତାପରେ ଆମର ବ୍ଲାଉଜ୍ର ସିଲେଇ କମ୍ପ୍ଲିଟ୍ ହେଇଯିବ।